ବନ୍ଧୁଗଣ, ଆପଣମାନେ ଶୁଣିକି ଅତ୍ୟନ୍ତ ଖୁସି ହେବେ, ମୁଁ ହେଲି ଇଣ୍ଡିଆର first batch of Master of Journalism। ଘରେ ବସିବି, ବୟସ ହେଇଗଲାଣି, କିଛି କରିବି, not that. I want to be very very active as a media person. Entire eastern ଇଣ୍ଡିଆରେ ଜଣେ ସିଲେକ୍ଟ ହେଇଛନ୍ତି ଟୁ ବି ଦି ନମିନେଟ୍ ହେଇଛନ୍ତି to be the Press Council member, and Mr. Sudhakar Panda has been nominated. କିଛି କମ କଥା ନାହିଁ। ଦେଖନ୍ତୁ, ମିଡିଆ ଆପଣ ସାଥିରେ ଅଛି। ଆମେ ବହୁତ ସୁନ୍ଦର ଭାବରେ ଗୋଟେ ଜିନିଷ କୁହାଯାଏ, ମିଡିଆର କ୍ରେଡିବିଲିଟି ହେଉଛି ଆଉ ତାର ସବୁଠୁ ବଡ଼ ସମ୍ପଦ। ମିଡିଆର କ୍ରେଡିବିଲିଟି, ମିଡିଆର ଯଦି କ୍ରେଡିବିଲିଟି ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବେ, ସାହାଯ୍ୟ କରିବେ ଆଉ ନିଶ୍ଚିତ ଭାବରେ ଉତ୍ସାହ ଦେବେ। ବନ୍ଧୁଗଣ, ନମସ୍କାର। ମୁଁ ଅତ୍ୟନ୍ତ ଆଜି ଖୁସି ଓ ଉଲ୍ଲାସିତ ଯେ ଆମ ଗହଣରେ ଆମର ବାଚସ୍ପତି ବହୁତ ତାଙ୍କର ବ୍ୟସ୍ତତା ଭିତରେ ମଧ୍ୟ ଆଜି ଗୋଟେ ରବିବାର, ରବିବାର ଆହୁରି ବେଶୀ କାମ ଥାଏ, ତ ଏଇ ଭିତରେ ମଧ୍ୟ ଆସିକି ଆମ ଆଗରେ ଯେଉଁ ପହଞ୍ଚିଛନ୍ତି, ସେଥିପାଇଁ ଆମକୁ ଅତ୍ୟନ୍ତ ଭଲ ଲାଗୁଛି, ଅତ୍ୟନ୍ତ ଖୁସି ଲାଗୁଛି। ତ ମୁଁ ଆପଣଙ୍କୁ ମୋର ନମସ୍କାର। ଆପଣ ଏତେ ସମୟ ବହୁତ ବହୁତ ଧନ୍ୟବାଦ। ମୁଁ ମଧ୍ୟ ଧନ୍ୟବାଦ ଦେବି ଶ୍ରୀ ଅଖିଲ ମିଶ୍ରଙ୍କୁ, ଯିଏ ହେଲେ ଏଡିସନାଲ ଡାଇରେକ୍ଟର ଜେନେରାଲ ପିଆଇବିର। ସେ ମଧ୍ୟ ଆପଣ ଜାଣିଛନ୍ତି କି ନାହିଁ, ସେ ଖାଲି ଓଡ଼ିଶା ନାହିଁ, ଇଭେନ୍ ଝାଡ଼ଖଣ୍ଡ ମଧ୍ୟ is under his jurisdiction, both Odisha and Jharkhand. ବହୁତ ଜଣେ ଶିକ୍ଷିତ ବ୍ୟକ୍ତି, ଜଣେ ଅଥର। ତାଙ୍କ ଗହଣକୁ ପାଇକରି ମଧ୍ୟ ଅତ୍ୟନ୍ତ ଖୁସି। ଆମ ଗହଣରେ ମଧ୍ୟ ଆମର ଅଛନ୍ତି ଆମର ଅତି ନିଜର, ମୋର ମଧ୍ୟ ବନ୍ଧୁ ଶ୍ରୀ ଡକ୍ଟର ତିରୁପତି ପାଣିଗ୍ରାହୀ। ମୋତେ ଖୁବ୍ ଭଲ ଲାଗିଲା। ଦେଖନ୍ତୁ, ଆମର ସିଡ୍ୟୁଲରେ ନଥିଲା ସେ ଆସିବେ ବୋଲିକିରି, ମାତ୍ର ଦେଖନ୍ତୁ, ସେ ଯୋଉ ଅତି ଖୁସିକିରି କହିଲେ, ମୁଁ ଯାଇକିରି ବିପଦ କହିବି, ଅନ୍ୟମାନଙ୍କୁ ଉତ୍ସାହ ଦେବି, ସେଇଟା ମୋତେ ଅତ୍ୟନ୍ତ ଭଲ ଲାଗେ। ଆଜିକାଲି ଗେଷ୍ଟମାନଙ୍କୁ ଗଲେ ସେମାନେ କୁହନ୍ତି, "ସାର୍, ସମୟ ନାହାନ୍ତି, ନେକ୍ସଟ ଟାଇମ୍ ଆସିବୁ, ଦେଖିବୁ।" ବଟ୍ ନିଜେ ତରଫରୁ ଆସିକି ଆମକୁ ଉତ୍ସାହ ଦେଲେ, ସେଇଟା କିଛି କମ୍ କଥା ନାହିଁ। ବହୁତ ବହୁତ ଧନ୍ୟବାଦ। ମୋର ବନ୍ଧୁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ମୋର ରୋଟେରିଆନ ବନ୍ଧୁ, ଆମର ଆଇଏସଟିଡ ବନ୍ଧୁ, including Mr. Pani, my Rotary. When I was the secretary of the Rotary Club of Rourkela, my friend is sitting over here, Mr. S.S. Mohanty. ଆମେ ଦି ଜଣ ଯାକ ରାଉରକେଲା ଥିଲୁ। His wife is also there, Dr. B.L. Patnaik. ତ ମୋର ବନ୍ଧୁମାନେ ସବୁ ବହୁତ ଆସିଛନ୍ତି, ମୋତେ ଅତ୍ୟନ୍ତ ଖୁସି ଲାଗୁଛି। ଡକ୍ଟର ସଞ୍ଜୟ ମିଶ୍ର is there. ବହୁତ ବନ୍ଧୁମାନେ ସବୁ ଆସିଛନ୍ତି, ଚାରିଆଡ଼େ ବନ୍ଧୁମାନେ ଆସିଛନ୍ତି। ମିଷ୍ଟର ସୁଭା, ରୋଟେରିଆନ ସୁଭାଶିଷ ସୁର, ବହୁତ ବନ୍ଧୁମାନେ ମୋର ମାଇ ରୋଟରୀ ଫ୍ରେଣ୍ଡ ବନ୍ଧୁ ଆସିଛନ୍ତି, ଚାରି ଜଣ ପାଞ୍ଚ ଜଣ ଆସିଛନ୍ତି ଆମ ରୋଟରୀ କ୍ଲବରୁ, ମୋତେ ବହୁତ ଖୁସି ଲାଗୁଛି। My elder brother and younger brother, they are also here. ତ ବନ୍ଧୁଗଣ, ମୁଁ ଜାଣି ଶୁଣିକିରି ଜେନେରାଲି କ'ଣ ହୁଏ, ଏଭଳିଆ ଗୋଟେ ଅନୁଷ୍ଠାନରେ କ'ଣ ଜଣେ ଗୋଟେ ଲିଖିତ ଗୋଟେ ସ୍ପିଚ ଲେଖନ୍ତି ଆଉ ପଢନ୍ତି। I didn't want to do that. I want to speak from my heart. It will be very brief, very short. When you speak from your heart, it is always brief and short. It is very, very important. And when you read, you read a lot. My dear friends, ଆପଣମାନେ ଜାଣନ୍ତି କି ନାହିଁ, ନିଶ୍ଚୟ ଜାଣିଥିବେ, ଆପଣମାନେ ବସିଛନ୍ତି, ନ୍ୟୁଜ୍ ବୋଲେ ଆମେ କ'ଣ ବୁଝୁ? What do you understand by news? News is an account of an event which has interest for the public and a special types of disruption of the status quo. So news ର କ'ଣ? First ହେଲା interest for the public, second ହେଲା କ'ଣ? Disruption of the status quo. Then we qualify. ଆମର ବନ୍ଧୁବାନ୍ଧବ ଆସିଗଲେ, ରୋଟେରିଆନ ଆମର very close friend PDG Jagat ଆସିଲେ, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ସେମାନେ ଆସି ପହଞ୍ଚିଲେ। ସମସ୍ତେ ଆମକୁ ବହୁତ ସାହାଯ୍ୟ କରନ୍ତି, ସହାନୁଭୂତି ଦେଖାନ୍ତି, ଆଦର ପାଖରେ ଥାନ୍ତି, କଣ ଦରକାର ପଡ଼ିଲେ ପଚାରନ୍ତି, ଆମେ କଣ ଦରକାର କି ସାହାଯ୍ୟ କରିବୁ। ସେଇଟା ଆମକୁ କିଛି କମ କଥା। ବନ୍ଧୁଗଣ, ମୁଁ ଯୋଉ ଆପଣମାନଙ୍କୁ କହିଲି, ଅତି ସଂକ୍ଷେପରେ ମୁଁ ବିପଦ କହିବି, ବେଶୀ କହିବିନି। ମୁଁ ଦେଖନ୍ତୁ, ଆପଣମାନେ ଜାଣନ୍ତି କି ନାହିଁ, ବନ୍ଧୁଗଣ, ଆପଣମାନେ ଶୁଣିକି ଅତ୍ୟନ୍ତ ଖୁସି ହେବେ, ମୁଁ ହେଲି ଇଣ୍ଡିଆର first batch of Master of Journalism। ତ ଚିନ୍ତା କରନ୍ତୁ, ମୁଁ ହେଲି first batch from the Banaras Hindu University ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ମଧ୍ୟ ମୁଁ ସେ ଯେହେତୁ ମିଡିଆରେ ଅଛି, ମୁଁ ସବୁବେଳେ ଚଳଚଞ୍ଚଳ ହେଇକି ରହିବାକୁ ମୋର ଇଚ୍ଛା। ଘରେ ବସିବି, ବୟସ ହେଇଗଲାଣି, କିଛି କରିବି, not that. I want to be very very active as a media person. ତ ମିଡିଆର ଆଜ୍ଞା ଦୁଇ ତିନିଟା ଜିନିଷ କହିବି, ତାପରେ ଆମର ଅତିଥିମାନେ କିଛି କହିବେ, ତାପରେ ଆମର ବ୍ରେକ୍ ହବ, then we'll have a high tea and cocktail party କହିବାଟା ଉଚିତ ନାହିଁ, ଲୋକମାନେ ଭଲ ପାଆନ୍ତି ନାହିଁ। Will have dinner ବୋଲି କହିବାଟା ବେଟର। ବୁଝିପାରିଲେ କି ନାହିଁ? So whatever it is, my dear friend, you will definitely appreciate. First of all, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଯେ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆମ ଗହଣରେ ଆପଣ ଆସି ପହଞ୍ଚିଛନ୍ତି, ପର୍ଟିକୁଲାରଲି ଆମର ଅନରେବଲ ସ୍ପିକର, ବହୁତ ବହୁତ ଧନ୍ୟବାଦ। Our very esteemed guest of honor, Dr. Panigrahi and Dr. Mishra, and ଆପଣମାନେ ଜାଣନ୍ତି କି ନାହିଁ ମୁଁ ଜାଣିନି, ଆମ ଗହଣରେ ଜଣେ ବସିଛନ୍ତି, ତାଙ୍କ ନାଁ ହେଲା ସୁଧୀର ପଣ୍ଡା, ଶ୍ରୀ ସୁଧୀର ପଣ୍ଡା। ସେ କଣ ଜାଣିଛନ୍ତି? ସେ ଆମର ପ୍ରେସ୍ କାଉନସିଲ ଅଫ ଇଣ୍ଡିଆର ଜଣେ ଅନରେବଲ ମେମ୍ବର। ଆପଣ ଶୁଣିକିରି ଖୁସି ହେବେ, ସାରା ଏଣ୍ଟାୟାର ଇଷ୍ଟର୍ନ ଇଣ୍ଡିଆରେ ଜଣେ ସିଲେକ୍ଟ ହେଇଛନ୍ତି ଟୁ ବି ଦି ନମିନେଟ୍ ହେଇଛନ୍ତି to be the Press Council member, and Mr. Sudhir Panda has been nominated. କିଛି କମ କଥା ନାହିଁ। ତାଙ୍କର ସହଧର୍ମିଣୀ ମଧ୍ୟ ଅଛନ୍ତି ଆମ ସାଙ୍ଗରେ, ସେ ମଧ୍ୟ ଟିକେ ଦେଖନ୍ତୁ। ହେଲା, she is also very active lady. So what I am trying to tell, my dear friends, ଆପଣ ନିଶ୍ଚିତ ଭାବରେ ଏକମତ ହେବେ ଯେ ଆଜି ଗୋଟେ ଆନନ୍ଦର ଦିବସ, ଉଲ୍ଲାସର ଜୀବନ, ଖୁସିର ଦିବସ। ସେଇଥିପାଇଁ ମତେ ଅତ୍ୟନ୍ତ ଭଲ ଲାଗୁଛି ଯେ ଆପଣମାନେ ଆସି ପହଞ୍ଚିଛନ୍ତି। ମୁଁ ଆଉ ଦିପଦ କହିକିରି ମୁଁ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ପ୍ରଥମରେ ହେଲା ବନ୍ଧୁଗଣ, ମୁଁ ଯେତେବେଳେ ପାଠ ପଢିଲି ବହୁତ ଆଗରୁ, ଧରନ୍ତୁ 50 କି 55 ବର୍ଷ ଆଗରୁ ଯୋଉ ଯେତେବେଳେ ପାଠ ପଢିଲି, ଆମକୁ କୁହାଯାଉଥିଲା, ଯଦି ତମର କିଏ ଶତ୍ରୁ ଥିବେ ତାକୁ କହିବ ଗୋଟେ ଖବର କାଗଜ ବାହାର କରିବା ପାଇଁ। ଏ ମଲା ପର୍ଯ୍ୟନ୍ତ ସେ କାନ୍ଦୁଥିବ, ମଲା ପର୍ଯ୍ୟନ୍ତ କାନ୍ଦୁଥିବ। ଆଜି ମେସିନ ମ୍ୟାନ ଆଇନି, ଆଜି ପ୍ରିଣ୍ଟିଂ ନାହିଁ, ଆଜି ହକର ମାନେ ଷ୍ଟ୍ରାଇକ୍ କରିଦେଇଛନ୍ତି, ପହରଦିନ କଣ ତହବିଲରେ ପଇସା ନାହିଁ, ପ୍ରିଣ୍ଟିଂ କଷ୍ଟ ବଢିଗଲାନି। ସେ ମାନେ ଆପଣ ବିଶ୍ୱାସ କରିବେନି ଗୋଟେ କି ଅବସ୍ଥା ତାର। ମାତ୍ରକ ବିଶ୍ୱାସ କରନ୍ତୁ, other aspect ଅଛି ତାର when you become a media person. You get my point? When you fall ill, my doctor friends are there, you go to a doctor. But society car କଣ problem ହେଲା ମଧ୍ୟ they come to the media, including doctors, and tell ଏମିତି ହେବା କଥା, ଏମିତି କାହିଁକି ହେଇଛି, and the media comes to the forefront to help and support. Yes କି ନାହିଁ? ତାଳି ମାରନ୍ତୁ। Yes କି ନାହିଁ? ତାଳି ମାରନ୍ତୁ। That also is very very important, my dear friends. So what I am trying to tell which is important is, ଦେଖନ୍ତୁ, ମିଡିଆ ଆପଣ ସାଥିରେ ଅଛି। ଆମେ ବହୁତ ସୁନ୍ଦର ଭାବରେ ଗୋଟେ ଜିନିଷ କୁହାଯାଏ, ମିଡିଆର କ୍ରେଡିବିଲିଟି ହଉଛି ଆଉ ତାର ସବୁଠୁ ବଡ ସମ୍ପଦ ମିଡିଆର କ୍ରେଡିବିଲିଟି। ମିଡିଆର ଯଦି କ୍ରେଡିବିଲିଟି ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବେ, ସାହାଯ୍ୟ କରିବେ ଆଉ ନିଶ୍ଚିତ ଭାବରେ ଉତ୍ସାହ ଦେବେ। ଯଦି ଆପଣଙ୍କର କ୍ରେଡିବିଲିଟି ନାହିଁ, ଆପଣଙ୍କୁ ଦୂରରେ ରହିବେ। ଆପଣମାନେ ଜାଣିଥିବେ, ମୁଁ ଖବରକାଗଜର ନାଁ କହୁନି, ମୁଁ ଖବରକାଗଜର ନାଁ କହୁନି, ମାତ୍ର ଆପଣ ଦେଖିଥିବେ ଯେତେବେଳେ କିଛି ଗୋଟେ ମିଡିଆର ନାଁ କୁହାଗଲା, ଗୋଟେ ଖବରକାଗଜ କି ଗୋଟେ ଟିଭିର, ଲୋକମାନେ ଟିକେ ଦୂରେଇ ଯାଆନ୍ତି, ଓ ବାପା, ତା ପାଖରେ ମୁଁ ରହିବିନି, ଟିକେ ଦୂରେଇ ଯାଆନ୍ତି। ମାତ୍ର ଏମିତି କିଛି ଖବରକାଗଜ ଅଛି ବା ମିଡିଆ ଅଛି, ନାଁ ଶୁଣିଲେ ଓ ସେମାନେ କୁହନ୍ତି, ଓହୋ ଆଚ୍ଛା, ସେ ବ୍ୟକ୍ତି ଯୋଉ ବାହାର କରେ, ଓ ସେ ଅତି ବଢିଆ କାଗଜ, ଭଲ ଲୋକ, ବଢିଆ କାଗଜ, ଟ୍ରାନ୍ସପେରେନ୍ସି ଅଛି, କ୍ରେଡିବିଲିଟି ଅଛି। ସେଇଟା ହଉଛି ଆମର ସମ୍ପଦ। ମିଡିଆର ସମ୍ପଦ ହେଲା ଟ୍ରାନ୍ସପେରେନ୍ସି ଆଣ୍ଡ କ୍ରେଡିବିଲିଟି। ଦେଖନ୍ତୁ, ମୁଁ ଆଉ 2 ମିନିଟ୍ କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରିବି। ବନ୍ଧୁଗଣ, ଦେଖନ୍ତୁ, ମିଡିଆ ମାନଙ୍କର ଚ୍ୟାଲେଞ୍ଜେସଟା ଦେଖନ୍ତୁ। ତିନିଟା ଜିନିଷ ଅଛି ମିଡିଆରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମରେ ହେଲା କଣ? ମିସକମ୍ୟୁନିକେସନ। ଦ୍ୱିତୀୟ ହେଲା କଣ? ଡିସକମ୍ୟୁନିକେସନ। ତୃତୀୟଟା ହେଲା କଣ? Conflicting information or communication. Miscommunication କଣ ହୁଏ? ଆପଣ ଗୋଟେ ଯାଇଛନ୍ତି, ଗୋଟେ କିଛି କହୁଛନ୍ତି, ଆପଣ ଶୁଣୁଛନ୍ତି, but you have missed something. So when you write the story, ଆପଣ ଗୋଟେ ପଏଣ୍ଟ ମିସ୍ ହେଇଗଲା।
ଆପଣଙ୍କ ଗୋଟେ ପଏଣ୍ଟ ମିସ୍ ହେଇଗଲା, that is miscommunication. But what happens when somebody is giving you deliberately wrong information and you are writing and you do not know, that is known as discommunication. Then what is conflicting communication? Very, very important. What is, just imagine କରନ୍ତୁ କୋଭିଡ ହେଲା, ଗୋଟେ ସୋର୍ସରୁ ଆମେ ଖବର ପାଇଲୁ କଣ? ବ୍ୟାକ୍ଟେରିଆ। ଆଉ ଗୋଟେ ସୋର୍ସରୁ ଆମେ ଖବର ପାଇଲୁ କଣ? ନୋ, ନୋ, ଏଟା ବ୍ୟାକ୍ଟେରିଆ ନାହିଁ, ଏୟାରବର୍ନ। ଆଉ ଗୋଟେ ଜାଗାରୁ ଆମେ କଣ ଖବର ପାଇଲୁ? No, it is airborne. ତିନିଟା ସୋର୍ସରୁ ତିନିଟା ଆମେ ଇନଫର୍ମେସନ ପାଇଲୁ, ତିନିଟା ଆମେ ପ୍ରେସ ମିଟ୍ କୁ ଆଟେଣ୍ଡ କଲୁ। Now where I will go and write? Should I write bacteria borne? Should I write airborne? Should I write waterborne? What I need to do? I need to do research and analysis. Then feed my story. Then I will give correct information to my audience. Yes or no? Yes or no? That is what is important, which media is not doing, which it should do. That is a very important thing. ତ ବନ୍ଧୁଗଣ, ମୁଁ ତ ଏଠି ଭାଷଣ ଦେବାକୁ ଆସିନି, ଆପଣମାନଙ୍କୁ welcome କରିବାକୁ ଆସିଛି। ସମସ୍ତଙ୍କୁ ଆଉଥରେ ମୋର ହାତ ଯୋଡ଼ିକିରି ନମସ୍କାର କରୁଛି। ଯେଉଁମାନେ ଆପଣମାନେ ମୋର ବନ୍ଧୁମାନେ ଆସିଛନ୍ତି ଆଉ ଚିଫ ଗେଷ୍ଟ ଆସିଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି, ପ୍ରଣାମ କରୁଛି ଯେ ଆପଣମାନେ ଉତ୍ସାହ ଦେଇଛନ୍ତି। ଖୁବ ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ଭଲ ଲାଗିବ। ଗୋଟେ ଛୋଟ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଅଛି, ତାପରେ ଡିନର ଅଛି, ତାପରେ ଏନ୍ଜୟ କରନ୍ତୁ। ମୁଁ ଡକ୍ଟର ସରିତାକୁ କହିବି କାର୍ଯ୍ୟକ୍ରମକୁ ଆଗକୁ ନେବେ। ଧନ୍ୟବାଦ, ଧନ୍ୟବାଦ।